ନମସ୍କାର, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ସ୍ୟାଣ୍ଡୱିଚ୍ ବନେଇଛି। ସ୍ୟାଣ୍ଡୱିଚ୍ ଏକଦମ ସହଜ ଉପାୟରେ ଏଠି ମୁଁ ବନେଇବି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସ୍ୟାଣ୍ଡୱିଚ୍ ବିନା ମାର୍କରରେ, ବିନା ଛାଞ୍ଚରେ ଆମେ ବନେଇ ପାରିବା। କେମିତି ଏଠି ମୁଁ ପୁରା କ୍ରିସ୍ପି ସ୍ୟାଣ୍ଡୱିଚ୍ ବନେଇବି, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଏଠି କେତେ ସୁନ୍ଦର ଭାବରେ ମୁଁ ସ୍ୟାଣ୍ଡୱିଚ୍ ବନେଇଛି, ନିହାତି ଭାବରେ ଇଚ୍ଛା ହେବ ଏହା ଖାଇବା ପାଇଁ। ଚାଲନ୍ତୁ ଦେଖିନେବା ମୁଁ ଏଠି ସ୍ୟାଣ୍ଡୱିଚ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, କାକୁଡ଼ି ନେଇଛି ଆଉ ପିଆଜ ନେଇଛି। ଏହି ସବୁକୁ ମୁଁ ଗୋଲ ଗୋଲ ସେପ୍ର ଦେଇକି ପତଳା ପତଳା କାଟି ନେଇଛି। ପନିର ନେଇଛି, ଆଳୁ ସିଝା ନେଇଛି। ସ୍ୟାଣ୍ଡୱିଚ୍ରେ ଆଳୁ ଚପ୍ରେ ଯେମିତି ମସଲା ଆମେ ଦେଉ, ସେମିତି ମସଲା ଦିଆହେବ। ସେଥିପାଇଁ ମୁଁ ଏଠି ପଞ୍ଚ ଫୁଟଣ ନେଇଛି, ଭୃସଙ୍ଗ ପତ୍ର, କଟା ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ନେଇଛି। ପ୍ରଥମେ ଏଠି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଫୁଟଣ ଦେଇଦେଲି। ତାପରେ ପିଆଜକୁ ଦେଇଦେଲି। ପିଆଜ ଏଠି 1ରୁ 2 ମିନିଟ୍ ଏମିତି ଟିକେ ଭାଜି ନେବା, ଯେମିତି ରେଡ଼୍ ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବି। ଭୃସଙ୍ଗ ପତ୍ରକୁ ବି ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଟିକେ ଭାଜି ସାରିଲା ପରେ ଏଥିରେ ମୁଁ ଅଦା, କଞ୍ଚା ଲଙ୍କା, ରସୁଣ ଛେଚାକୁ ଦେଇଦେବି। ଆଳୁ ମସଲା ଆମେ ଯେତେବେଳେ ବନେଇଥାଉ, ଏମିତି ଅଦା, କଞ୍ଚା ଲଙ୍କା, ରସୁଣ ଛେଚାକୁ ଦେଲେ ବାସ୍ନାଟା ପୁରା ଭଲ ଭାବରେ ଆସିଥାଏ। ଖାଇବା ପାଇଁ ବି ମଧ୍ୟ ପୁରାପୁରି ଟେଷ୍ଟ ଲାଗିଥାଏ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଏଥିରେ ମୁଁ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଲି। ତାପରେ ଏଥିରେ ମୁଁ ଆଉ ଲଙ୍କାଗୁଣ୍ଡକୁ ଦେଇଦେବି। ଲଙ୍କାଗୁଣ୍ଡ ଏଠି ମୁଁ ଅଳ୍ପ ନେବି, ଛେଚି କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଥିଲି। ଏହିସବୁ ମସଲା ଦେଇ ସାରିଲା ପରେ ଏହାକୁ ଆମେ 1ରୁ 2 ମିନିଟ୍ ଏମିତି ଫ୍ରାଏ କରିନେବା, ମସଲା ଟିକେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ଆଳୁ ସିଝାକୁ ଚକଟିକି ରଖିଥିଲି, ତାକୁ ସବୁ ଯାକ ଦେଇଦେଲି। ଯେମିତି ଆମେ ଆଳୁ ଚପ୍ ମସଲା ବନାଉଛେ, ସେମିତି ହିଁ ଏ ମସଲାଟାକୁ ଆମେ ବନେଇକି ଦେବା। ସ୍ୟାଣ୍ଡୱିଚ୍ ପୁରାପୁରି ଟେଷ୍ଟ ବି ଲାଗିବ। ଏହିସବୁ ମସଲା ଆମେ ଆଳୁ ସହ ମିଶାଇ ଦେବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଆଳୁ ମସଲାରେ ମିଶାଇ ସାରିଛି। ଏହାପରେ ଏଠି ଆମେ ସ୍ୟାଣ୍ଡୱିଚ୍ ବନେଇବା। ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ସେ ତାୱାରେ ଏଠି ମୁଁ ଚିଜ୍ ଦେଇଦେବି। ଗୋଟେ ସ୍ପୁନ୍ ଏଠି ମୁଁ ଚିଜ୍ ଦେବି। ଆପଣଙ୍କ ମାନଙ୍କର ପାଖରେ ଯଦି ଚିଜ୍ ଅଛି, ଚିଜ୍ ଦେବେ। ଚିଜ୍ ଭଲ ବାସ୍ନା ଆସିବା ପାଇଁ ସ୍ୟାଣ୍ଡୱିଚ୍ ବି ଟେଷ୍ଟ ଲାଗିଥାଏ। ତାପରେ ଗୋଟେ ପିସ୍ ଏଠି ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ ଉପରେ ଏଠି ଆଳୁ ମସଲାକୁ ଏମିତି ଚାରିପଟ ସାଇଜ୍ରେ ଲଗେଇଦେବି। ବ୍ରେଡ଼୍ ଆମେ ଏଠି ପୁରା ଶୁଖା ବ୍ରେଡ଼୍ ନେବା, ବିଲକୁଲ ଏହାକୁ ଓଦା କରିବାନି କି ପାଣି ବି ଦେବାନି। ଚାରିଆଡ଼େ ଏଠି ଆଳୁକୁ ଦେଇ ସାରିଲା ପରେ ଏଥିରେ ମୁଁ ଟମାଟୋ ଛୋଟ ଛୋଟ ପିସ୍ ଯେଉଁ କାଟି ନେଇଥିଲି ଗୋଲ ଗୋଲ ସେପ୍ର, ତାକୁ ଦେଇଦେବି। ଏହିଥିରେ ମୁଁ କାକୁଡ଼ି, ପିଆଜ, କ୍ୟାପ୍ସିକମ୍, ଗାଜର, ଆପଣମାନେ ଚାହିଁଲେ ବିଟ୍ ବି ଦେଇପାରିବେ। ଏହିସବୁକୁ ଗୋଲ ଗୋଲ ସେପ୍ର ଦେଇକି ମୁଁ ତାକୁ ସଜେଇ ନେବି। ଏହିସବୁକୁ ମୁଁ ପୁରା ପତଳା ପତଳା କରିକି କାଟି ନେଇଥିଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୁଁ ଏହିସବୁକୁ ସଜେଇ ଦେଲି। ଏହିସବୁ ଦେଇ ସାରିଲା ପରେ ଏଥିରେ ମୁଁ ଲୁଣ ଟିକେ ଦେଇଦେବି। ଏହାପରେ ଏଥିରେ ମୁଁ ପନିରକୁ ଦେବି। ପନିରକୁ ଏଠି ମୁଁ ଗ୍ରେଟ୍ କରିକି ନେଇଯିବି। ସ୍ୟାଣ୍ଡୱିଚ୍ ଉପରେ ହିଁ ପନିରକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ପନିର ବି ମୁଁ ଗ୍ରେଟ୍ କରିକି ଦେଇଦେଇଛି। ଏହିସବୁକୁ ଦେଇ ସାରିଲା ପରେ ଏଥିରେ ମୁଁ ଆଉ ଗୋଟେ ପିସ୍ ବ୍ରେଡ଼୍ ତା'ର ଉପରେ ଦେଇଦେବି। ଟିକେ ଦାବିକି ଆମେ ବ୍ରେଡ଼୍ ଗୋଟେ ଫାଳ ତାକୁ ଧରିନେବା। ତାୱା ଗରମ ହେଇଗଲାଣି। ତାପରେ ଏଇଟାକୁ ଆମେ ନେଇକି ସେଇ ତାୱାରେ ଦେଇଦେବା। ଜାଳ ଆମେ ଏଠି ପୁରା ସ୍ଲିମ୍ ରଖିବା। ତାପରେ ଏହାକୁ ମୁଁ ଗୋଟେ କଭର୍, ଆପଣମାନଙ୍କ ଘରେ ଯାହା ବି ଥିବ ତାକୁ କଭର୍ ହେଲା ଭଳିଆ ସେଇ ମୁଁ ଏଠି ପ୍ଲେଟ୍ଟାକୁ ଦେଇଦେଇଛି। ଟିକେ ସିଝିବା ପାଇଁ ତାକୁ ଆମେ 2 ମିନିଟ୍ ସେମିତି ଛାଡ଼ି ନେବା। ତାପରେ ଆଉ ଗୋଟେ ସ୍ୟାଣ୍ଡୱିଚ୍ ମୁଁ ଏମିତି ପ୍ରସ୍ତୁତ କରିନେଇଛି। ଦେଖିବା ମୁଁ ସ୍ୟାଣ୍ଡୱିଚ୍ ବସେଇଥିଲି କେମିତି ହେଇଗଲାଣି। ଦେଖନ୍ତୁ, ଏଠି ସ୍ୟାଣ୍ଡୱିଚ୍ ଆମର ଗୋଟେ ସାଇଡ଼୍ ପୁରା ରେଡ଼୍ ହେଇଗଲାଣି, ଭିତର ବି ସିଝିଗଲାଣି। ତା ଆରପଟ ଆମେ ଲେଉଟେଇକି ଆଉ ଥରେ ପୁଣି ସେମିତି ପ୍ଲେଟ୍ ଘୋଡ଼େଇକି ରଖିନେବା। ତା ପର ସାଇଡ଼୍ ଆମେ ଲେଉଟେଇକି ଏଠି ଦେଇଦେବା। ତାପରେ ସେହି ପ୍ଲେଟ୍ ଯେଉଁ ଘୋଡ଼େଇଥିଲି, ସେହି ପ୍ଲେଟ୍କୁ ମୁଁ ଏଠି ଆଉ ଥରେ ଘୋଡ଼େଇ ନେବି। ଆଉ ଥରେ ପୁଣି 2 ମିନିଟ୍ ତାକୁ ଘୋଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ହୋଇଯାଇଛି। ଦେଖିପାରୁଥିବେ ଏଠି ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ଭାବରେ ଆମର ହେଇଗଲା। ଏଇଭଳି ସ୍ୟାଣ୍ଡୱିଚ୍ ଏମିତି ଘରେ ବନେଇକି ଆପଣମାନେ ନିହାତି ଭାବରେ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଟେଷ୍ଟ ଲାଗୁଛି। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି, ରହିଲି, ଜୟ ଜଗନ୍ନାଥ।